ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ରାସ୍ତାରୁ ଲୁଟି ନେଉଛନ୍ତି ଟଙ୍କା ସହିତ ସୁନାଗହଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଗତ କିଛି ଦିନ ହେବ ଲୁଟେରାମାନେ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଗତ ମାସ 29 ତାରିଖ ଦିନ ଅବସରପ୍ରାପ୍ତ ଶିକ୍ଷକ 1 ଲକ୍ଷ ଟଙ୍କା ଲୁଟ୍ର ଶିକାର ହେବା ପରେ ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ଜଣକୁ ଗିରଫ କରିଥିଲା। ଉକ୍ତ ଘଟଣାକୁ 7 ଦିନ ନ ପୂରୁଣୁ ଆଜି ପୁଣି ଏକ ଲୁଟ୍ ଘଟଣା ସ୍ଥାନୀୟ ବାସିନ୍ଦାକୁ ଚକିତ କରିଦେଇଛି। କରଣ୍ଡିଆ ଥାନା ମର୍ଗିନାଣ୍ଡି ଗ୍ରାମର ଯନ୍ତ୍ରୀ ନାୟକ ମହିଳା ଜଣକ କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କରେ ନିଜର ସୁନା କାନଫୁଲ ଓ ରୂପା ପାଉଁଜିକୁ ବନ୍ଧା ପକାଇ ଟଙ୍କା ପାଇଁ ଷ୍ଟେଟ୍ ବ୍ୟାଙ୍କ ଆସିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଉଚିତ ମୂଲ୍ୟ ନ ଦେବାରୁ ସେ ବ୍ୟାଙ୍କରୁ ଅପରାହ୍ନ 1:30 ମିନିଟ୍ରେ ଫେରୁଥିବା ବେଳେ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ପିଛା କରୁଥିବା ଦୁଇ ଜଣ ଲୁଟେରା କରଞ୍ଜିଆର ରାଧେ ଦୋକାନ ନିକଟରୁ ଏକ ବାଇକ୍ରେ ଆସି ମହିଳାଙ୍କ ଗହଣା ଥିବା ବ୍ୟାଗକୁ ଝାମ୍ପି ନେଇଥିଲେ। ମହିଳା ଜଣକ ତଳେ ପଡ଼ି ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଏକଜୁଟ ହୋଇଥିଲେ। କିନ୍ତୁ ସେତେବେଳକୁ ଲୁଟେରାମାନେ ଚମ୍ପଟ ମାରିସାରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ସିସିଟିଭି ଓ ରାସ୍ତା କଡ଼ର ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ସେପଟେ ଏମିତି ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟ୍ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।